କୌଣସି ବଡ଼ ସହରର କଥା ନୁହଁ ଇଏ। ଦିଲ୍ଲୀ, ମୁମ୍ବାଇ କି ଭୁବନେଶ୍ୱର, କଟକ ଘଟଣା ନୁହେଁ। ମଫସଲ ଅଞ୍ଚଳରେ ବି ଚାଲିଛି ମେଟ୍ରୋ ଷ୍ଟାଇଲ ହନିଟ୍ରାପ୍। ଯୁବତୀ ଓ ସାମ୍ବାଦିକଙ୍କୁ ନେଇ ରାକେଟ କରିଛି ଖୋଦ୍ ପୋଲିସ। ସ୍ଥିର ପୋଖରୀକୁ ଢେଲାଟିଏ ମାରିଲେ ପାଣି ଚହଲି ଯେମିତି ମାଛ ଡିଆଁଡେଇଁ କରନ୍ତି, ସେମିତି ହୋଇଛି ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ବିଭିନ୍ନ ଲୋକଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରାଯାଉଥିବା ଏବଂ ଏଥିରେ ପୋଲିସ ସଂପୃକ୍ତ ଥିବା ଖବର ଓଡ଼ିଶା ରିପୋର୍ଟରରେ ପ୍ରସାରଣ ହେବା ପରେ ଏମିତି ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି। କେବଳ କଟିକଟା ବଜାର ଟୁକୁନା ମେଡିସିନ ଷ୍ଟୋର ମାଲିକ ପ୍ରଫୁଲ୍ଲ ସାହୁ ନୁହନ୍ତି, ତାଙ୍କ ଭଳି ଅନେକ ଛୋଟବଡ଼ ବ୍ୟବସାୟୀଙ୍କୁ ଜାଲରେ ଫସାଯାଇ ଆଦାୟ କରାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏମିତି ଜାଲରେ ଫସି ଅସୁରେଶ୍ୱର ବଜାରର ଜଣେ କ୍ଲିନିକ୍ ମାଲିକ ଗଣିଛନ୍ତି 90,000 ଟଙ୍କା। ପ୍ରାୟ ବର୍ଷକ ତଳେ ତାଙ୍କୁ ଏଭଳି ପରିସ୍ଥିତିର ଶିକାର ହେବାକୁ ପଡ଼ିଥିଲା। ଜନୈକା ମହିଳା ତାଙ୍କ କ୍ଲିନିକ୍ରେ ପହଞ୍ଚି ଜଣେ ଅବିବାହିତ ଯୁବତୀର ଗର୍ଭପାତ କରାଇଦେବାକୁ କହିଥିଲେ। ତାଙ୍କ କ୍ଲିନିକ୍ରେ ଏସବୁ କରାଯାଉନି, କଟକ ଯିବାକୁ ପରାମର୍ଶ ଦେଇ ଯୋଗାଯୋଗ କରାଇଦେବାକୁ କହିଥିଲେ ସମ୍ପୃକ୍ତ କ୍ଲିନିକ୍ ମାଲିକ। ଏହାର ଦିନକ ପରେ ନିଶ୍ଚିନ୍ତକୋଇଲି ଥାନାର ତତ୍କାଳୀନ ଆଇଆଇସିଙ୍କ ଫୋନ୍ କଲ୍ ଆସିଥିଲା ଏବଂ ଥାନାକୁ ଆସିବାକୁ କହିଥିଲେ ଥାନା ବାବୁ। ଥାନାରେ ପହଞ୍ଚିବା ପରେ ତାଙ୍କ ନାଁରେ ଜନୈକ ସମାଜସେବୀ କ୍ଲିନିକ୍ରେ ବେଆଇନ ଗର୍ଭପାତ କରାଯାଉଥିବା ଅଭିଯୋଗ କରିଥିବା କହିଥିଲେ ଥାନାଧିକାରୀ। ଏତିକି ବେଳେ ଚିତ୍ରକୁ ଆସିଥିଲେ ନିଶ୍ଚିନ୍ତକୋଇଲି ଅଞ୍ଚଳର ଦୁଇ ଜଣ ଜଣାଶୁଣା ସାମ୍ବାଦିକ। ସାମ୍ବାଦିକତା କମ୍, ବେଆଇନ କାରବାର ପାଇଁ ଅଧିକ ପରିଚିତ ଥିବା ଦୁଇ ସାମ୍ବାଦିକ ମାମଲାର ସମାଧାନ ପାଇଁ ନିଜ ଆଡୁ ମଧ୍ୟସ୍ଥି ସାଜିଥିଲେ। ମାମଲାର ରଫାଦଫା ପାଇଁ ସମ୍ପୃକ୍ତ ମହିଳା 2 ଲକ୍ଷ ଟଙ୍କା ଦାବି କରୁଥିବା, ନଦେଲେ ତାଙ୍କ ନାଁରେ କେସ୍ ହୋଇଯିବ କହି ଡରାଇଥିଲେ ଉଭୟ। ଥାନାବାବୁ ବି କଥା ଆଗକୁ ନ ବଢ଼ାଇବାକୁ ପରାମର୍ଶ ଦେଇ ସେ ଯେ ଉକ୍ତ ରାକେଟରେ ସାମିଲ ଥିବା ପ୍ରକାରାନ୍ତରେ ଜଣାଇ ଦେଇଥିଲେ। ପୋଲିସଠାରୁ ସହାୟତା ଆଶା ହରାଇବା ପରେ ଶେଷରେ 90,000 ଟଙ୍କା ଗଣି ଜାଲରୁ ମୁକୁଳିଥିଲେ ସମ୍ପୃକ୍ତ କ୍ଲିନିକ୍ ମାଲିକ। କେବଳ ସେ ଏକା ନୁହନ୍ତି, ତାଙ୍କ ଭଳି ଅନେକ ଲୋକ ଏମିତି ପୋଲିସ, ସାମ୍ବାଦିକ, ଯୁବତୀ ତ୍ରିକୋଣୀୟ ନାଗଫାଶରେ ଫସିଥିବା ପରିଚୟ ଗୋପନ ରଖି କହିଛନ୍ତି ସମ୍ପୃକ୍ତ କ୍ଲିନିକ୍ ମାଲିକ। ଅନ୍ୟପକ୍ଷରେ ସେ କେବଳ ଏକା ନୁହନ୍ତି, ତାଙ୍କ ଭଳି ଅନେକ ଲୋକଙ୍କୁ ନିଶ୍ଚିନ୍ତକୋଇଲି ଥାନା ପୋଲିସ ପୂର୍ବରୁ ଏମିତି ହଇରାଣ କରିଥିବା ଅଭିଯୋଗ କରିଥିଲେ କଟିକଟା ଟୁକୁନା ମେଡିସିନ ଷ୍ଟୋର ମାଲିକଙ୍କ ପୁଅ ପ୍ରଦୀପ୍ତ ସାହୁ। ଝିଅଙ୍କୁ ବ୍ୟବହାର କରି ବ୍ଲାକମେଲ କରି ଟଙ୍କା ଆଦାୟ କରାଯାଉଥିବା ଏବଂ ଅନେକଙ୍କୁ ହନିଟ୍ରାପ୍ରେ ଫସାଯାଇଥିବା କହିଥିଲେ ପ୍ରଦୀପ୍ତ।
ଘଟଣାଟି ହେଉଛି ଏଥିରେ ସାମ୍ବାଦିକ ଆଉ ମ୍ୟାଡ଼ାମଙ୍କର କିଛି ପ୍ଲାନିଂ ରହିଛି ଆଉ ଏଇ ଘଟଣାରେ। ଆଉ
ଏମିତି ତମ ସହିତ ହେଇଛି ନା ଆଗରୁ ସେମିତି?
ଆଗରୁ ବି ବହୁତ ଲୋକଙ୍କ ସହିତ ଏଇଭଳିଆ ହେଇଛି, କରିଛନ୍ତି। ମ୍ୟାଡ଼ାମ ନିଶ୍ଚିନ୍ତକୋଇଲି ଆଗରୁ ଥିଲେ ଆମ ସେଠି। ପଇସା ହଡ଼ପ କାମ କରିବା ପାଇଁ ଏସବୁ କରିଛନ୍ତି, ହନିଟ୍ରାପ୍ ବି କରୁଛନ୍ତି। ଏଇଥିରେ ଝିଅଙ୍କୁ ପଠାଇ ବହୁତ ଆମ ସେକଡ଼େ ବି ହନିଟ୍ରାପ୍ ହେଇଛି, ପଇସା ଖାଇଛନ୍ତି। ହେଇଛି, ହନିଟ୍ରାପ୍ ହେଇଛି, ପ୍ରମାଣ ବି ସେ ଅଛନ୍ତି ଯାହା।
ପ୍ରଦୀପ୍ତ ଆଣିଥିବା ଅଭିଯୋଗ ଯେ ସତ, ତାହା ଅସୁରେଶ୍ୱର କ୍ଲିନିକ୍ ମାଲିକଙ୍କ ଅଭିଯୋଗ ପରେ ସତ ପ୍ରମାଣିତ ହୋଇଛି। ଏବେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏହି ତ୍ରିକୋଣୀୟ ରାକେଟର କେବେ ପର୍ଦ୍ଦାଫାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.